ରୁମ୍ରେ ତ କେହି ବି ନାହାନ୍ତି, ତାହେଲେ ମୋ ଚାଦର ଟାଣିଲା କିଏ?
ଚାଲିଛି ଘରେ? ଆରେ କାଲି ରାତିରେ ନନ୍ଦୁ ଗୋଟେ ଚୋର ଦେଖିଲା, ତୁ କ'ଣ କହୁଛୁ ନା ଆଜି ତୁ ଭୂତ ଦେଖିଲୁ?
ନାଇଁ ମଉସା, ମୁଁ ସତ କହୁଛି ବୋଉ, ମୁଁ ସତ କହୁଛି। ମୁଁ ଶୋଇଥିଲି, ମୋ ଚାଦର କିଏ ଟାଣି ନେଇଗଲା, ଆଉ ଲାଇଟ୍ ଆପେ ଆପେ ଧପଧପ ହଉଥିଲା, ଆଉ କବାଟ ଝରକା ମୁଁ ବନ୍ଦ କରିକି ଶୋଇଥିଲି, କିନ୍ତୁ କବାଟ ଝରକା ମଉସା ପୁଣି ଥରେ ଖୋଲିଗଲା, ଆଉ ମୋ କବାଟ ବି ହଲୁଥିଲା, ବୁକ୍ ଫୁକ୍ ସବୁ ଏପଟ ସେପଟ ହେଇକି ପଡ଼ିଥିଲା। ବୋଉ, ମୁଁ ଯେତେବେଳେ ଏଠିକି ଆସିବା ପାଇଁ କବାଟ ଖୋଲିବା ପାଇଁ ଟ୍ରାଏ କଲି, କବାଟ ବାସ୍ ଖୋଲିଲେନି। ସେମାନେ କେହି ବିଶ୍ୱାସ କରୁନ କାହିଁକି? ମୁଁ ସତ କହୁଛି, ଆପଣ ଯଦି ବିଶ୍ୱାସ ନ ହଉଛି ତାହେଲେ ମୋ ରୁମକୁ ସମସ୍ତେ ଚାଲ ଆଉ ଦେଖିବ, ସବୁ ଜିନିଷ ଫୋପଡ଼ା ଫିଙ୍ଗା ହେଇକି ପଡ଼ିଛି ବୋଉ, ଆଉ ବହୁତ ଜୋରେ ପବନ ଆସୁଛି। କବାଟ ବନ୍ଦ କରିଦେଲି, କିନ୍ତୁ ଆପେ ଆପେ କବାଟ ଖୋଲି ଯାଉଛି। ମଉସା, ସତରେ ଭୂତ ଅଛି।
ଠିକ ଅଛି, ଚାଲ ସମସ୍ତେ ତା ରୁମକୁ। ତୁଳସୀ, ତୁ ବି ଚାଲ।
ଦେଖ ସବୁ କେମିତି ଫୋପଡ଼ା ଫିଙ୍ଗା ହେଇକି।
କାଇଁ, କବାଟ ଝରକା ତ ସବୁ ବନ୍ଦ ଅଛି।
ଲିସା, ତୁ ପରା କହୁଥିଲୁ ସବୁ ଜିନିଷପତ୍ର ଫୋପଡ଼ା ଫିଙ୍ଗା ହେଇଛି ବୋଲି, କାହିଁ ଜିନିଷପତ୍ର ସବୁ ଠିକଠାକ ଅଛି।
ଲିସା, ତୁ ତ କହୁଥିଲୁ ନା କବାଟ ଝରକା ଜୋର ବାଡ଼େଇ ହଉଛି ଆଉ ପବନ ବି ଜୋର ହଉଛି, କାଇଁ କିଛି ତ ନାହିଁ।
ଲିସା, ମତେ ଲାଗୁଛି ତୁ ରାତିରେ ବହୁତ ବେଳ ଯାଏଁ ଭୂତ ସିନେମା ମୋତେ ଦେଖୁଥିଲୁ।
ହଁ, ବାପା ଏକଦମ ଠିକ କହୁଛନ୍ତି। ତୁ ନିଶ୍ଚୟ ରାତିରେ କିଛି ହରର ମୁଭି ଦେଖିଛୁ, ସେଇଥିପାଇଁ ତତେ ଏମିତି ଲାଗୁଛି।
ନାଇଁ ନାଇଁ, ମୁଁ କୌଣସି ହରର ମୁଭି ଦେଖିନି କି କୌଣସି ଭୂତ ସ୍ୱପ୍ନ ଦେଖିନି। ମୁଁ ସତ କହୁଛି, ଏଇଠି ସବୁ ଏମିତି ଫୋପଡ଼ା ଫିଙ୍ଗା ହେଇକି ପଡିଥିଲା। ମଉସା, ମୁଁ ମୋ ନିଜ ଆଖିରେ ଏସବୁ ଦେଖିଛି।
ଲିସା, ତୁ ଯଦି କହୁଛୁ ଫୋପଡ଼ା ଫିଙ୍ଗା ହେଇ ପଡ଼ିଥିଲା, ତାହେଲେ ତ ଏବେ ତ ସାଇଜ ହେଇକିରି ଅଛି ନା?
ଓଫ, ମୁଁ ତମମାନଙ୍କୁ କେମିତି ବୁଝେଇବି ମଉସା, ମୁଁ ସତ କହୁଛି, ଏସବୁ ଜିନିଷ ଏମିତି ଫୋପଡ଼ା ଫିଙ୍ଗା ହେଇକି ପଡିଥିଲା ଆଉ ଏ ଝରକା ପଟେ ବହୁତ ଜୋରେ ପବନ ଆସୁଥିଲା। କେମିତି ବୁଝେଇବି ତମମାନଙ୍କୁ?
ଧର ଭାଉଜ, ଲିସା ନିଶ୍ଚୟ ବହୁତ ଡରି ଯାଇଛି, ତେଣୁ ଆପଣ ଆଜି ରାତିଟା ତାକୁ ଆପଣଙ୍କ ରୁମକୁ ନେଇଯାଆନ୍ତୁ, ସେ ସେଇଠି ଶୋଇଯାଉ।
ଠିକ ଅଛି ଲିସା, ଚାଲ ମୋ ରୁମକୁ ଚାଲ।
ଚାଲ ଚା।
ଆସେ, ବସେ। ଲିସା, ଟିକେ ଶାନ୍ତ ହେଇଯା, ଏଠି ଡରେ ନା, ଏଠି କିଛି ଭୂତ ଫୂତ ନାହାନ୍ତି। ମୁଁ ତତେ କେତେ ଥର କହୁଛି, ତୁ ମୋ କଥା ଶୁଣୁଛୁ ନା ମାନୁଛୁ? ତତେ ବାରମ୍ବାର କହିଥିଲି ନା ଏତେ ଲେଟ୍ ନାଇଟ୍ ଯାଏ ହରର ମୁଭି ଦେଖ ନା, ତୁ କ'ଣ ମୋ କଥା ମାନୁଛୁ ନା ଶୁଣୁଛୁ?
ମୋ କଥା ଶୁଣ ବୋଉ, ମୁଁ ସତ କହୁଛି, ହେଲେ କେହି ବି ମୋ କଥାକୁ ବିଶ୍ୱାସ କରୁନାହାନ୍ତି, କେହି ବି ମୋ କଥାକୁ ମାନୁନାହାନ୍ତି। ବୋଉ, ତୁ ତ ମୋ କଥାକୁ ଶୁଣ, ମୁଁ ସତ କହୁଛି, ମୁଁ କୌଣସି ହରର ମୁଭି ଦେଖିନି। ମୁଁ ତ ରଜ କୁଇନ୍ ଦେଖୁଥିଲି। ବୋଉ, ସତ କହୁଛି, ମୁଁ ତୁମ କଥାକୁ ବିଶ୍ୱାସ କରୁନୁ କଣ ପାଇଁ?
ଶୁଣ ଲିସା, ନେ ଏଇଟା ଖାଇଦେ। ଦେଖ, ଏଇଟା ଖାଇଲେ ନା ତୋତେ ବହୁତ ରିଲାକ୍ସ ଲାଗିବ ଆଉ ନିଦ ବି ଲାଗିବ। ନେ ଖାଇଦେ ମା।
ତୁ ଏ କଣ କରୁଛୁ ବୋଉ? ତୁ କଣ ଜାଣିପାରୁନୁ? ମତେ ଏସବୁ କିଛି ବି ଦରକାର ନାହିଁ। ମୋ କଥାକୁ କେହି ବି ଶୁଣୁନାହାନ୍ତି, କେହି ବି ବିଶ୍ୱାସ କରୁନାହାନ୍ତି, କେହି ବି ମୋ କଥାକୁ ମାନୁନାହାନ୍ତି। ଏସବୁ ପାଇଁ ମୋର ଚିନ୍ତା ନାହିଁ ବୋଉ, କିନ୍ତୁ ସମସ୍ତଙ୍କ କଥାରେ ପଡ଼ିକି ତୁ ମତେ ମେଡିସିନ ଖାଇବା ପାଇଁ ଦଉଛୁ ବୋଉ। ତମମାନେ କାହିଁକି ବିଶ୍ୱାସ କରୁନ? ମୋ ରୁମରେ କେହି ନା କେହି ନିଶ୍ଚୟ ଅଛି ବୋଉ, ମୁଁ ସତ କହୁଛି।
ଲିସା, ମୁଁ ବୁଝୁଛି କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଇଥିବ, ନହେଲେ ତୁ ଏତେ ଡରି ଯାଇଥାନ୍ତୁ କାହିଁକି? ତୁ ବହୁତ ଡରି ଯାଇଛୁ ନା, ତୋତେ ରେଷ୍ଟ ଦରକାର। ଶୁଣ, ତୁ ଟିକେ ଶୋଇପଡ଼ିଲେ ତୋତେ ଭଲ ଲାଗିବ। ଚାଲ ଶୋଇ। ମୋ ସୁନାଟା ପରା, ତୁ ଆଖି ବନ୍ଦ କରି ନିଦରେ ଶୋଇପଡ଼, ଦେଖିବୁ ତୋତେ ବହୁତ ଭଲ ଲାଗିବ। ମୁଁ ତୋ ପାଖରେ ଅଛି, ତୋର ଡରିବାର କିଛି ନାହିଁ। ସକାଳେ ହେଲେ ଆମେ ଏ ବିଷୟରେ କଥା ହେବା। ଶୋଇପଡ଼ ଲିସା, ଆଖି ବନ୍ଦ କରି ଶୋଇପଡ଼, ତୋତେ ବହୁତ ଭଲ ଲାଗିବ।
ବୋଉ, ବୋଉ, ଉଠ, ବୋଉ, ଦେଖ କଣ ଶବ୍ଦ ହଉଛି। ମୁଁ କହୁଥିଲି ନା ବୋଉ, ଏ ଘରେ ଭୂତ ଅଛି ବୋଲି, ମୋ କଥାକୁ କେହି ବି ବିଶ୍ୱାସ କରୁନଥିଲା। ବୋଉ ଦେଖ, କୋଉଠୁ ଗୋଟେ କଣ ଶବ୍ଦ ଶୁଭାଯାଉଛି।
ଆରେ ଲିସା, ତୋ ମୋବାଇଲ ଆଲାର୍ମ ବାଜୁଛି। ଲିସା, କାଲିର ଡର ଏଯାଏ ତୋ ମନରୁ ଯାଇନି? ଆରେ ସକାଳ ହେଲାଣି ପରା। ମୁଁ ଭାବୁଛି ଡକ୍ଟରଙ୍କୁ ଟିକେ ଡାକିଦେବି, ସେ ତୋତେ ଟିକେ ଦେଖିଦେବେ।
ନାଇଁ ବୋଉ, କିଛି ଦରକାର ନାହିଁ, ମୁଁ ଏବେ ଠିକ ଅଛି।
ହଉ ଠିକ ଅଛି, ତୁ ଫ୍ରେଶ୍ ହେଇଯା, ମୁଁ ତୋ ପାଇଁ ବ୍ରେକଫାଷ୍ଟ ନେଇକି ଆସୁଛି, ହେଲା?
ସତରେ କ'ଣ ମୁଁ କାଲି ରାତିରେ କିଛି ଖରାପ ସ୍ୱପ୍ନ ଦେଖିଥିଲି? ନାଇଁ, ଏସବୁ ତ ସତ ଥିଲା। ହେଲେ ସମସ୍ତେ ଏମିତିକି ବୋଉ ବି କହୁଛି ମୁଁ କାଲି ରାତିରେ ଖରାପ ସ୍ୱପ୍ନ ଦେଖିଥିଲି ବୋଲି।
ହଁ ବାପା, କେମିତି ଅଛନ୍ତି? ନାଇଁ ନାଇଁ, ମୁଁ ଏଠି ପୁରାପୁରି ଭଲରେ ଅଛି, ତମେ ସେଥିପାଇଁ ଜମା ଟେନସନ୍ ନିଅନି। ହୁଁ ମୋ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିଦେଇଛ? ଠିକ୍ ଅଛି। 50,000 ଟଙ୍କା କିଛି କମ୍ ନୁହେଁ, ସେତିକି ଟଙ୍କା ତ ମୋର ନିହାତି 15-20 ଦିନ ଚାଲିଯିବ।
50,000 ଟଙ୍କା 15-20 ଦିନ ସରିଯିବ।
ତମେ ବ୍ୟସ୍ତ ହୁଅନି ବାପା, ବହୁତ ଜଲ୍ଦି ମୁଁ ଏଠି ଆଶାକୁ ଛାଡ଼ି ତୁଳସୀକି ବୋହୂ କରି ତମ ଘରକୁ ନେଇଯାଉଛି। ମୁଁ ତ ଏ ଘରେ ତୁଳସୀକି ପାଇବା ପାଇଁ ଆଶା ସହିତ ବାହା ହେବାର ନାଟକ କରୁଛି ବାପା, ଆଉ ସେ ନାଟକର ଅନ୍ତ ଖୁବ୍ ଶୀଘ୍ର ହେବ। ଆଜ୍ଞା।
ତାମାନେ ନନ୍ଦୁ ତା ବାପା ତାଙ୍କୁ ତେଜପତ୍ର କରିଦେଇଛନ୍ତି ବୋଲି ସେ ମୋତେ ମିଛ କହିଥିଲେ। କେବଳ ମାତ୍ର ଭାଉଜକୁ ପାଇବା ପାଇଁ ସେ ଆସି ଏ ଘରେ ଏମିତି ପଡ଼ି ରହିଛନ୍ତି। ତାହେଲେ ତ ନନ୍ଦୁ ସାଙ୍ଗରେ ମୋର ବାହାଘର ବହୁତ ବଡ଼ ଭୁଲ ହେଇଗଲା। ଭାଉଜ ଠିକ୍ କହୁଥିଲେ, ସିଏ ହିଁ ହେଉଛନ୍ତି ଏକମାତ୍ର ଲୋକ ଯିଏକି ନନ୍ଦୁ ସାଙ୍ଗରେ ବାହାଘର ହେଉ ବୋଲି ସେ ଚାହୁଁନଥିଲେ। ଠିକ୍ ବୁଝିପାରିଥିଲେ ସେ ତାଙ୍କ ଉଦ୍ଦେଶ୍ୟକୁ। କିନ୍ତୁ ଏବେ ମୁଁ କ'ଣ କରିବି? ନା, ଯୋଉ ଭୁଲ ଥରେ ହେଇସାରିଛି ସେ ଭୁଲ ବାରମ୍ବାର ହେବାଟା ଠିକ୍ ହବନି। ଏ ନନ୍ଦୁ, ମୋ ଭାଇ ଭାଉଜଙ୍କ ଜୀବନକୁ ନଷ୍ଟ କରିଦେବା ପୂର୍ବରୁ ମୁଁ ଯାଉଛି ୟା ବାବଦରେ ସବୁ ସତ କଥା ମୋ ବାପା ବୋଉଙ୍କ ଆଗରେ କହିଦେବି। ହଁ।
ପ୍ରମିଳା ମାଉସୀ, କୁହ ତମର ସବୁ ଖବର କ'ଣ?
ଇଏ କ'ଣ? ତମେ ତ ସିଡ଼ିରେ ପଡ଼ି ତମ ଗୋଡ଼ ହାତ ଦରଜ। ତୁମେ ତୁମ କଥା ନ କହି ତୁମେ ମୋ କଥା ପଚାରୁଛ?
ସେଇ କଥା ପଚାରନ୍ତୁ ମାଉସୀ। ଜୀବନ ସାରା ସମସ୍ତଙ୍କ କଥା ବୁଝିବେ, ଅଥଚ ନିଜ କଥା କାହାରିକି ବି ଜଣେଇବେନି।
ଆରେ ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ମୋର ଏମିତି କ'ଣ ହେଇଛି ଯେ ଘର ଘର ବୁଲି ମୁଁ କ'ଣ ଜଣେଇଥାନ୍ତି ଯେ ମୋ ଖବର କ'ଣ? ମାଉସୀ ନିଅ। ଦେଖିଲ ତ ମାଉସୀ, ସେବା କଲା ଭଳି ଏମିତିଆ ବୋହୂ ଯାହାର ଥିବ ସେ କ'ଣ ଆଉ ବେଶୀ ଦିନ ବେଡ଼୍ରେ ପଡ଼ି ରହିବ?
ବୋଉ, ମେଡିସିନ ଖାଇଛୁ?
ହଁ, ମୁଁ ମେଡ଼ିସିନ ଖାଇଛି। ଆରେ ତମେମାନେ ଘଣ୍ଟା ଘଣ୍ଟା ଏମିତି ପଚାରିବାର କିଛି ଦରକାର ନାହିଁ। ମୁଁ କ'ଣ ଛୋଟ ପିଲା ହେଇଛି ନା କ'ଣ?
ଯାହା କୁହ, ଆଶାର ବାହାଘର ହେଇଗଲା, ଖୁବ୍ ଭଲ ହେଲା। ବେଦୀ ଉପରୁ ଗୋଟେ ଝିଅର ବାହାଘର ଭାଙ୍ଗିଗଲା ପରେ କୋଉ ପୁଅ ରାଜି ହବ? ଟୋକାଟା ନାଁ ତ କ'ଣ ତ ବିଶୁ। ତମ ଆଶାଟା ମୁହଁରେ ଚୂନକାଳି ଦେଇ ବୋଳି ଚାଲିଗଲା। ଆଚ୍ଛା ତୁଳସୀ, ସେ ତୋରି ଭାଇ ନା କ'ଣ? ନିଜର ହେଇ ସେ ଟୋକା କ'ଣ କଲା? ଛି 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 ଛି।
ମାଉସୀ, ସେସବୁ କଥା ଛାଡ଼ନ୍ତୁ, ସେସବୁ ପୁରୁଣା କଥା ହେଇଗଲାଣି, ତାକୁ ମନେ ପକେଇ ଲାଭ କ'ଣ?
ହଁ, ସେୟା ନୁହେଁ ତ ଆଉ କ'ଣ ମାଉସୀ। ବରଂ ଆମର ଭାଗ୍ୟ ଭଲ ଯେ ଆମ ଝିଅ ବାହା ହେଇ ସାରିଲା ପରେ ବହୁତ ଖୁସିରେ ଅଛି। ତେଣୁ ଯୋଉ କଥା ବିତି ଯାଇଛି ସେ କଥାକୁ ଆଉ ମନେ ପକେଇ ଲାଭ କ'ଣ?
କେତେ ସାହସରେ ମୁଁ ଆସିଥିଲି ବାପା ବୋଉଙ୍କ ଆଗରେ ନନ୍ଦୁ ବାବଦରେ ସବୁ ସତ କଥା କହିଦେବି ବୋଲି, କିନ୍ତୁ ଏଠି ଆସି ଦେଖୁଛି ଯେ ମୋ ବାହାଘରକୁ ନେଇ ବାପା ବୋଉ କେତେ ଖୁସିରେ ଅଛନ୍ତି। ଏଇ ପରିସ୍ଥିତିରେ ମୁଁ ଏମାନଙ୍କୁ ଯଦି ନନ୍ଦୁ କଥା କହିଦିଏ, ତାହେଲେ ଏମାନଙ୍କ ମନରେ ସତରେ କେତେ ଜୋର ଆଘାତ ନ ଲାଗିବ। ଏମିତିରେ ତ ମୋ ବାପା ହାର୍ଟ ପେସେଣ୍ଟ, ସେ କଥା ଶୁଣି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ କ'ଣ ମୋ ନିଜକୁ କେବେ କ୍ଷମା କରିପାରିବି? କ'ଣ କରିବି? ନା, ବାପା ବୋଉଙ୍କ ଆଗରେ ମୁଁ ଏ କଥା କେବେ ବି କହିବିନି, ନା କେବେ ବି ନୁହଁ।
ମୁଁ ଆସୁଛି ମା।
ଯାହା ହଉ ମାଉସୀ, ଆପଣ ଶ୍ୱେତା ଦେହ ଖବର ଶୁଣି ଆସିଲେ, ଏଇ ବାହାନାରେ ଗୀତା ବି ଆମ ଘର ବୁଲି ଦେଇଗଲା।
ଭାଉଜ, ଭାଉଜ, ମୁଁ ଜାଣେ ଲୋକମାନେ ବିଶ୍ୱଙ୍କ ବାବଦରେ ଏଣୁ ତେଣୁ କଥା କହୁଛନ୍ତି, ତାଙ୍କୁ ଧୋକାବାଜ ବୋଲି କହୁଛନ୍ତି, ଆଉ ଏକଥା ତମ ମନରେ ବହୁତ କଷ୍ଟ ଦଉଛି ନା ଭାଉଜ? କିନ୍ତୁ ଭାଉଜ, ମତେ ବିଶ୍ୱାସ କର, ମୁଁ ବି ତାଙ୍କୁ ଭୁଲ ବୁଝିଥିଲି। ଯୋଉଦିନ ସେ ମତେ ବାହା ବେଦୀରେ ଛାଡ଼ି ଚାଲିଗଲେ, ସେଦିନ ମୁଁ ବି ତାଙ୍କୁ ଭୁଲ ବୁଝିଥିଲି। ଭାଉଜ, ଭାଉଜ, ମତେ ବିଶ୍ୱାସ କର, ମୁଁ ତାଙ୍କୁ ଯେତେ ଭୁଲିବା ପାଇଁ ଚେଷ୍ଟା କରୁଛି, ହେଲେ ସେ ମୋର ସେତେ ସେତେ ମନେ ପଡୁଛନ୍ତି ଭାଉଜ। ମୁଁ ତାଙ୍କୁ ଭୁଲି ପାରୁନି ଭାଉଜ। ଏବେ ବି ତାଙ୍କୁ ଭଲ ପାଏ ଭାଉଜ, ଏବେ ବି। ଭାଉଜ, ଆଜି ଯଦି ବିଶ୍ୱ ବଞ୍ଚିଥାନ୍ତେ, ତାହେଲେ ମୋର ଆଜି ଏ ଅବସ୍ଥା ହେଇନଥାନ୍ତା ଭାଉଜ, କି ମୁଁ ସେ ନନ୍ଦକୁ ବି ବାହା ହେଇନଥାନ୍ତି, ଆଉ ମୁଁ ଆଜି ଏ ଅଭିଶପ୍ତ ଜୀବନ ଭଳି ସମୟ କାଟି ନଥାନ୍ତି ଭାଉଜ।
ଆଶା।
ହଁ ଭାଉଜ, ଭଗବାନ ମତେ ଜାଣି ଶୁଣି ଏ ଶାସ୍ତି ଦଉଛନ୍ତି ଭାଉଜ, କାହିଁକି ନା ବିଶ୍ୱଙ୍କର ସେ ପ୍ରକୃତ ଭଲ ପାଇବାକୁ ମୁଁ ବୁଝିପାରିନଥିଲି, ଆଉ ସେଇଥିପାଇଁ ମୋ ପ୍ରକୃତ ଭଲ ପାଇବା ଭଗବାନ ମୋ ପାଖକୁ ଛଡ଼େଇ ନେଇଛନ୍ତି ଭାଉଜ। ଆଉ ଏବେ ମରିବା ପର୍ଯ୍ୟନ୍ତ ତ ମତେ ଏ ଅଭିଶପ୍ତ ଜୀବନକୁ ସାରା ଜୀବନ ମୋ ସହିତ ବାନ୍ଧି ରଖିବାକୁ ପଡ଼ିବ। ମୁଁ ତ ଏଥିରୁ ଆଉ କେବେ ବି ମୁକ୍ତି ପାଇବିନି ଭାଉଜ, କେବେ ବି ନୁହଁ।
କାହିଁକି ଆଶା, ତମେ କାହିଁକି ମୁକ୍ତି ପାଇପାରିବନି? ଶୁଣ, ଆମେ ଦି ଜଣ ବାପା ମାଙ୍କୁ ନନ୍ଦୁ ବିଷୟରେ ସବୁ ସତ କଥା କହିଦେବା।
ନାଇଁ ଭାଉଜ, ମୁଁ ସେତିକ ବି ପାରିବିନି। ନନ୍ଦୁଙ୍କ ବାବଦରେ ସବୁ ସତ କଥା ବାପା ବୋଉଙ୍କ ଆଗରେ କହିବାଟା ଠିକ ହବନି ଭାଉଜ।
କିନ୍ତୁ କାହିଁକି ଆଶା?
କାହିଁକି କ'ଣ ଭାଉଜ, ତମେ ତ ନିଜ କାନରେ ଶୁଣିଲ ନା ମୋ ବାହାଘରକୁ ନେଇ ଲୋକମାନେ କେମିତି କଥା ହଉଛନ୍ତି। ଭାଉଜ, ସେତେବେଳେ ତମେ ବାପା ବୋଉଙ୍କ ମୁହଁକୁ ଲକ୍ଷ୍ୟ କରିଛ? ଆଗରୁ ମୋ ବାପା ବୋଉଙ୍କ ମନରେ ବହୁତ କଷ୍ଟ ଦେଇଛି, ଆଉ ମୋ ପାଇଁ ସେ ଲାଜରେ ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲି ପାରୁନଥିଲେ। ମୁଁ ଏବେ ନନ୍ଦୁଙ୍କ ସହିତ ମୋ ବାହାଘର କରି ସେମାନେ ଟିକେ ଖୁସିରେ ଅଛନ୍ତି ଭାଉଜ। ଆଉ ଏବେ ଯଦି ସେ ନନ୍ଦୁଙ୍କ ବିଷୟରେ ପ୍ରକୃତ ସତ କଥା ଜାଣିବେ ଭାଉଜ, ମୁଁ ସତ କହୁଛି, ସେମାନେ ଲାଜରେ ଆତ୍ମହତ୍ୟା କରିଦେବେ ଭାଉଜ। ଭାଉଜ, ମୁଁ ତମକୁ ଅନୁରୋଧ କରୁଛି ଭାଉଜ, ଏକଥା ତମେ ବାପା ବୋଉଙ୍କ ଆଗରେ କିଛି ବି କହିବନି। ପଛେ ଯେତେ କଷ୍ଟ ପଡୁ ମୁଁ ସବୁ ସହିଯିବି ଭାଉଜ। ପ୍ଲିଜ ଭାଉଜ, ତମେ ଏକଥା ବାପା ବୋଉଙ୍କ ଆଗରେ କିଛି ବି କହିବନି।
ନାଇଁ ଆଶା, ତମର ଆଖିର ଲୁହକୁ ମୁଁ ଜମା ସହିପାରୁନି। ତମେ ଖୁବ୍ ଶୀଘ୍ର ମୁକ୍ତି ପାଇବ, ଆଉ ମୁଁ ନନ୍ଦୁ କବଳରୁ ତମକୁ ନିଶ୍ଚୟ ବଞ୍ଚେଇବି।
ଚନ୍ଦନ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ?
କିଛି ନାହିଁ, ମିଟିଂ ପାଇଁ ପ୍ରିପେୟାର ହେଉଥିଲି।
ଆକ୍ଚୁଆଲି ଚନ୍ଦନ, ମଉସା ନା ତମକୁ ସେଠିକି ଏକୁଟିଆ ପଠେଇବାର ନଥିଲା। ତମ ସହିତ ଯଦି ସେ ମତେ ପଠେଇ ଦେଇଥାନ୍ତେ, ତାହେଲେ I am sure ତମେ ଆଟଲିଷ୍ଟ ବୋର୍ କେବେ ହେଇନଥାନ୍ତ।
ଲିସା, ମୁଁ ଏଠିକି ଅଫିସ କାମ ପାଇଁ ଆସିଛି, ଏସବୁ ଫାଲତୁ କଥା ପାଇଁ ନୁହେଁ।